ଇ ଯେନ୍ ଆପଣ ଗାତଟା ଦେଖୁଛନ୍, ଇ ଗାତଟା ହେଇଗଲାଣି ଆଜିକୁ ଆଜ୍ଞା ପ୍ରାୟ 15 ଦିନ ହେଇଗଲାଣି ସେମାନେ ଗାତ ଖୋଳି ଦେବାର, କିନ୍ତୁ କାମ ତାଙ୍କର ସାରବାର ପ୍ରାୟ ନିୟର ଆବାଉଟ୍ 7 ଡେଜ୍ ହେଇଗଲାଣି, 7 ଦିନ ହେଇଗଲାଣି ତାଙ୍କର କାମ ସାରବାର। କିନ୍ତୁ ତାରପରେ ସେମାନଙ୍କର କାହାରି ଦେଖା ନାଇଁନି, ଗାତଟା ଏଜ୍ it is ଅଛି। ଆଉ ଇ ଯେତେ ବଡ଼ ଗାତ ଅଛି, ଇ ଗାତରେ ଯଦି ଆଜି କେହି ଯଦି ପଡ଼ି ପୁଡ଼ା ଗଲା ବୋଇଲେ ସେ ଆଉ ବଞ୍ଚିବାର ଚାନ୍ସ ନାଇଁନି, ସେନ୍ତା ଅବସ୍ଥା ହେଇକିରି ପଡ଼ିଛି। ତାର ଭିତରେ ପାଣି ବି ଅଛି, ପ୍ରାୟ ନିୟର ଆବାଉଟ୍ 6ରୁ 7 ଫୁଟ ପାଣି ବି ରହିଯାଇଛି। ହଁ, ପାଣି ବି ବାହାରି ନାଇଁ ପାରବା। ଆଉ ଏଇଟା ଦେଖୁଛନ୍ ଆପଣଙ୍କର ସବୁଠୁ ବ୍ୟସ୍ତବହୁଳ ଅଞ୍ଚଳ ଏଇ ଜାଗାଟା, କେତେ ଗାଡ଼ି ମଟର ଯାଉଛି ଏଇ ବାଟରେ, ତଥାପି ବି ତ ପ୍ରଶାସନର ବି ଆଜି ପର୍ଯ୍ୟନ୍ତ କିଛି ନିଘା ନାଇଁ ପଡ଼ବାର, ସେମାନଙ୍କର କେହି ଆସିବାର ନାହିଁ। ତାଙ୍କର ଯେତେବେଳେ କାମ ହେଉଥିଲା କନସର୍ଣ୍ଣ ଡିପାର୍ଟମେଣ୍ଟ ଯେନ୍ଟା ଅଛନ୍ ତାଙ୍କର ଲୋକ ଆସୁଥିଲେ, କିନ୍ତୁ ତାରପରେ ଆଉ କେହି ବି ଲୋକ ନାଇଁ ଆସବାର, ଗାତଟା ଏଜ୍ it is ପଡ଼ିକିରି ରହିଯାଇ। ଆଉ ଏଇଟା ଏତେ ବଡ଼ ଗାତ ହେଇଯାଇଛେ, ଆମର ଇ ଅଞ୍ଚଳର କେହି ସ୍ୱେଚ୍ଛାସେବୀ ମାନେ ବି ଏଟାକୁ ତାଙ୍କର ସେତ୍କି ମାନେ ସାମର୍ଥ୍ୟ ନାଇଁନି ଏଟାକୁ ଠିକ୍ କରବାର ଲାଗି।
ରାସ୍ତା ପରଦମ ହଉଛେ ଯେ ଆମର ଦେଖ ପଡ଼ାର ପିଲାମାନେ ଆସିପାରେ, ଗାଡ଼ି ଧରିକି ଆସିପାରିପାରେ, ମାନେ ରାସ୍ତାଟା ସାଇଡ଼୍ କୁଡ଼ା ହେଇଯାଇଛେ। ସାମ୍ନାତି ଅଙ୍ଗନବାଡ଼ି ଅଛେ, ଅଙ୍ଗନବାଡ଼ି ଛୁଆମାନେ ପଢ଼ି ଆସିପାରିପାରନି କି ଆମର ଏଇ ଟୀକା ନଉଛନ୍, ସେ ଟୀକା ନେଇ ଜାମ୍ ହେଇଯାଉଛେ ରାସ୍ତାଟା। ହେ ଅସୁବିଧା ଲାଗି ଆମେ ଏଟା ପ୍ରଚାର କରୁଛୁଁ, ଟିକେ ସୁବିଧା କର।
ବହୁତ ଅସୁବିଧା, ସବୁ ଲୋକ ଯିବାର ବହୁତ ଅସୁବିଧା ଅଛି। ଆଉ ଏଇଟା ପ୍ରୋବ୍ଲେମଟା କଲେ ବର୍ଷା ମାସ, ଏଇଟା ବର୍ଷା ମାସ ଯେହେତୁ ମାନେ ଗାଢ଼ା ବଢ଼ା ହେଇଗଲାନ, ଲୋକ ଯିବାର ବହୁତ ଅସୁବିଧା ହଉଛେ। କି ମାନେ କେବୁନ ହେଲାନ, ଏଇଟା ପଲା କୁଡ଼ି ଦେଲେ ପଳେଇ ଗଲେ, ଆସିବାର ବି ନାହିଁ। ସେଥିରେ କେତେ ଗାଡ଼ି ବି ଆକ୍ସିଡେଣ୍ଟ ହେଇଗଲାନ ଏଥିରେ। ଆଉ ଆମେ କହୁଛୁ ନାଇଁ, ରୋଡ଼ଟା ଯେନ୍ ବନେଇଛନ୍ ଏଇଟା କିଛି ମାନେ କିଛି କମ୍ପ୍ଲିଟ୍ କରବାର ବି ନାହିଁ କି ନାଇଁ, ଛାଡ଼ିକି ପଳେଇ ଗଲେ ସେମାନେ ସମସ୍ତେ। ଆଉ କେବେ ଆସିବାର ନାହିଁ ଇନ, ମାନେ ଲୋକମାନେ ବି କେତେ କମ୍ପ୍ଲେନ୍ କଲେନ, ଫେର୍ ବି କିଏ ତାର କିଛି ଶୁଣବାର ନାହିଁ କେହି।
ଆଉ ସାମ୍ନାତେ ଅଙ୍ଗନବାଡ଼ି ଅଛି।
ସେଥିଲାଗି ଆମେ ଯାଉଛୁ କି ସେଇଟା ରୋଡ଼ଟା କମ୍ପ୍ଲିଟ୍ ହଉ, ତାର ମାନେ ସବୁ ଲାଇନ୍ କ୍ଲିୟର୍ ହେଇକରି ସବୁ ଯାଉ କରି। କେତେ ମାନେ ରାସ୍ତା ମାନେ ଉପରୁ ଆମର ସମଲେଇ, ଏଇଟା ସମଲେଇ ପଡ଼ିଲାନୁ ଉପରୁ ପୁରା ଏଇଟା ଗାଡ଼ା କୁଡ଼ା ହେଇছে ଯେ କିଛି ହେବାର ନାହିଁ, କିଛି ନାହିଁ।
ଟିକେ ତରା କରି ତରା ଟିକେ ଖାଲି ଦେଖ।
ଏଇଟା କେମିତି ମାନେ ଏଇଟା ସଲ୍ୟୁସନ୍ ହେବା କରି ଆମେ ବହୁତ କମ୍ପ୍ଲେନ୍ କଲୁ, ଏଇଟା ହେବାର ବି ନାହିଁ।
ଆମର ଏଇ ରାସ୍ତାଟା ପୁରା ବହୁତ କଚଡ଼ା, ମାନେ ଭଲ୍ ଥିଲା, ଲେକିନ୍ ଇ ପାଇପଲାଇନ୍ ଲାଗି ରାସ୍ତାଟା ଆସିକରି କୁଡ଼ି ଦଉଛନ୍ ପ୍ରଶାସନ, ଆଉ ରିପେୟାରିଂ ବିଲକୁଲ ନାଇଁ କରବାର୍। ଆଉ ଯିବାର ଆସିବାର ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ। ବର୍ଷା ହେଇଗଲେ ତାର ଉପରେ ଡବଲ୍ ପ୍ରୋବ୍ଲେମ୍, ଗାଡ଼ି ସ୍ଲିପ୍ ହେଇଯାଉଛେ। ତ ପ୍ରଶାସନକେ ନିବେଦନ ଯେ ଏଇଟା ଜଲ୍ଦି ରିପେୟାର କରିଦେତେ, ଜଲ୍ଦି ଠିକ୍ କରିଦେଲେ ଯିବାର ଆସିବାର ଲାଗି ସୁବିଧା ହେତା।